ଦୁଇ ନାବାଳକଙ୍କର ସଲିଳ ସମାଧି ହୋଇଛି। ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଭୋଗରାଇ ବ୍ଲକ ନାରାୟଣପୁର ଗାଁରେ। ଗାଁ ପୋଖରୀରେ ବୁଡ଼ି ଦୁଇ ନାବାଳକ ମୃତ୍ୟୁ ହୋଇଛି। ପୋଖରୀ ନିକଟରେ ଖେଳୁଥିବା ବେଳେ ଦୁଇ ସମ୍ପର୍କୀୟ ଭାଇ ପୋଖରୀରେ ବୁଡ଼ି ଯାଇଥିଲେ। ଆଜି ଅପରାହ୍ନରେ ଗାଁର ରାଜକୁମାର ସାହୁଙ୍କ 3 ବର୍ଷର ପୁଅ ଏବଂ ରଞ୍ଜନ କୁମାର ସାହୁଙ୍କ 4 ବର୍ଷର ପୁଅ ଖେଳୁଥିବା ବେଳେ ଅଜାଣତରେ ପୋଖରୀରେ ବୁଡ଼ି ଯାଇଥିଲେ। ପରେ ଉଭୟଙ୍କ ପରିବାର ଲୋକେ ସେମାନଙ୍କୁ ଉଦ୍ଧାର କରି ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ବର୍ତ୍ତମାନ ଯାହା ଖବର ଆସିଛି, ଦୁଇ ନାବାଳକଙ୍କ ସଲିଳ ସମାଧି ଘଟିଛି। ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଭୋଗରାଇ ବ୍ଲକ ନାରାୟଣପୁର ଗାଁରେ। ଗାଁ ପୋଖରୀରେ ବୁଡ଼ି ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଛି। ପୋଖରୀ ନିକଟରେ ଖେଳୁଥିବା ବେଳେ ଦୁଇ ସମ୍ପର୍କୀୟ ଭାଇ ପୋଖରୀରେ ବୁଡ଼ି ଯାଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଘଟଣା କିଭଳି ଘଟିଲା ପୁରା କହିପାରିବେ? ଏବଂ ନିଶ୍ଚିତ ଭାବରେ ତ ଦୁଃଖଦ ଘଟଣା, ଗାଁରେ ଶୋକର ଛାୟା ଖେଳି ଯାଇଥିବ। ଦୁଃଖଦ ଘଟଣା କି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଭୋଗରାଇ ବ୍ଲକ ନାରାୟଣପୁର ଗାଁରେ ଏଭଳି ଘଟଣା ଘଟିଛି। ଗାଁ ପୋଖରୀରେ ବୁଡ଼ି ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଛି। ଅଜିତ ଦାସ ଆମ ଯୋଡ଼ିଛନ୍ତି ଆମ ପ୍ରତିନିଧି। ଅଜିତ, ଘଟଣା କ'ଣ ଏବଂ ନିଶ୍ଚିତ ଭାବରେ ତ ଦୁଃଖଦ ବିଷୟ, କାରଣ ଗାଁରେ ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଥିବ।
ହଁ, ଦେଖନ୍ତୁ ରଶ୍ମିରଞ୍ଜନ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋପୀନାଥପୁର ପଞ୍ଚାୟତର ନାରାୟଣପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଆଜି ଅପରାହ୍ନ ପ୍ରାୟ 1 ଘଟିକା ସମୟରେ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ପୁତ୍ର ରଞ୍ଜନ ସାହୁ ଏବଂ ବାସୁଦେବଙ୍କ ପୁତ୍ର ରାଜକୁମାର ସାହୁ ହଠାତ୍ ଖେଳୁଥିଲେ। ଖେଳୁଥିବା ସମୟରେ ସେ ପୋଖରୀକୁ ଯାଇଥିବା ବୋଲି କିଛି ଅନୁମାନ କରାଯାଉଛି। କିଛି ସମୟ ପରେ ସେମାନେ ଯେତେବେଳେ ମା ବାପା ମାନେ ବିଳମ୍ବ ଦେଖିଲେ ଯେ ପିଲାମାନେ ଖେଳୁଥିଲେ, କୁଆଡେ ଗଲେ, ଦେଖିବାକୁ ତାଙ୍କର ମୃତ ଶରୀର ପୋଖରୀରୁ ଉଦ୍ଧାର କରାଯାଇଛି।
ବର୍ତ୍ତମାନ ଗାଁରେ ପରିସ୍ଥିତି କିଭଳି ରହିଛି ଅଜିତ?
ବର୍ତ୍ତମାନ ଦେଖିବାକୁ ଗଲେ ଗାଁରେ ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଛି। ସେମାନଙ୍କୁ ବର୍ତ୍ତମାନ ଜଳେଶ୍ୱରପୁର ଗୋଷ୍ଠୀ ସନ୍ଦେଶ କେନ୍ଦ୍ରକୁ ଅଣାଯାଇଛି ଏବଂ ପୋଲିସ ମଧ୍ୟ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି ଏବଂ ଡକ୍ଟର ଯିଏ ଅଛନ୍ତି ସେ ବର୍ତ୍ତମାନ ତାର ପୋଷ୍ଟମର୍ଟମ କରିବା ପାଇଁ ରେଡି ହେଇଗଲେଣି।
ବିଲକୁଲ, ଗାଁ ପୋଖରୀରେ ବୁଡ଼ି ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଛି। ପୋଖରୀ ନିକଟରେ ଖେଳୁଥିବା ବେଳେ ଦୁଇ ଜଣ ବୁଡ଼ି ଯାଇଥିବା ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ଅଜିତ ଦାସ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।